ବିଶ୍ୱକପ୍ ଟ୍ରଫି ଫେରାଇବ ଅଷ୍ଟ୍ରେଲିଆ। ପୁନର୍ବାର ବିଶ୍ୱକପ୍ ଅନୁଷ୍ଠିତ ହେବ। ପୁନର୍ବାର ମ୍ୟାଚ୍ ହେଲେ କେବେ ହେବ? କାହିଁକି ଟ୍ରଫି ଫେରାଇବ ଅଷ୍ଟ୍ରେଲିଆ? ଭାରତ ବିଶ୍ୱକପ୍ ଟ୍ରଫି ନ ପାଇବାରୁ ଦେଶବାସୀଙ୍କ ସ୍ୱପ୍ନ ଭାଙ୍ଗିଯାଇଛି। 140 କୋଟି ଭାରତୀୟଙ୍କ ସ୍ୱପ୍ନ ଧୂଳିସାତ ହୋଇଯାଇଥିଲା। କିନ୍ତୁ ଏହି ସମୟ ମଧ୍ୟରେ ଖବର ଭାଇରାଲ ହେବାରେ ଲାଗିଛି ଯେ ବିଶ୍ୱକପ୍ ପୁଣି ଥରେ ଅନୁଷ୍ଠିତ ହେବ ଏବଂ ତିନି ମ୍ୟାଚ୍ ପରେ ଚାମ୍ପିୟନ ନିଷ୍ପତ୍ତି ନିଆଯିବ, ଯେଉଁଥିପାଇଁ ଆଇସିସି ଏବଂ ବିସିସିଆଇ ମଧ୍ୟରେ ଏକ ଚୁକ୍ତି ହୋଇଥିବା କୁହାଯାଇଛି, ଯାହାପରେ ଟିମ୍ ଇଣ୍ଡିଆ ପ୍ରଶଂସକ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ହେଲେ କାହିଁକି ଏଭଳି ଖବର ଏବେ ଚର୍ଚ୍ଚାରେ ଅଛି ଓ ଏହି ଖବର ପଛରେ କେତେ ସତ୍ୟତା, ଆସନ୍ତୁ ନଜର ପକାଇବା। ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବିଶ୍ୱକପ୍ ଅଷ୍ଟ୍ରେଲିଆ 6 ୱିକେଟରେ ଇଣ୍ଡିଆକୁ ପରାସ୍ତ କରି ବିଶ୍ୱକପ୍ ଜିତିଥିଲା। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଉଛି କି ଅଷ୍ଟ୍ରେଲିଆ ଦଳକୁ ବିଶ୍ୱକପ୍ ଫେରାଇବାକୁ ପଡ଼ିବ। ଏହା ମଧ୍ୟ ଉଲ୍ଲେଖ କରାଯାଇଛି, ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ସିରିଜର ମ୍ୟାଚ୍ର ସମୟ ବୃଦ୍ଧି କରାଯାଇଛି। କେବଳ ଏତିକି ନୁହେଁ, ବିଶ୍ୱକପ୍ ଯିଏ ଜିତିବ ତାହା କେବଳ ଦୁଇଟି ମ୍ୟାଚ୍ କହିବ, ଯେଉଁଥିପାଇଁ ବିସିସିଆଇ ଏବଂ ଆଇସିସି ମଧ୍ୟରେ ଏକ ଚୁକ୍ତି ହୋଇଛି। କିନ୍ତୁ ଏହି ସବୁ ଚର୍ଚ୍ଚା କେବଳ ସୋସିଆଲ ମିଡିଆର ପୋଷ୍ଟକୁ ନେଇ ଭାଇରାଲ ହେଉଛି। ତେବେ ଏହି ପୋଷ୍ଟକୁ ନେଇ ଅନେକ ଚର୍ଚ୍ଚା ହେବା ପରେ ଏହା ପଛରେ ଥିବା ସତ ଜଣାପଡ଼ିଛି ଯେ ଏହି ପୋଷ୍ଟରେ କୌଣସି ସତ୍ୟତା ନାହିଁ, କାରଣ ଆଗକୁ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 23 ନଭେମ୍ବରରୁ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ତେଣୁ ଏହି ଖବରରେ କୌଣସି ସତ୍ୟତା ନଥିବା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।